ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ମହାପ୍ରଭୁଙ୍କର ଅପୂର୍ବ ବେଶ। ଆଉ ଟିକେ ଭିତରକୁ ଯିବା। ବେଶ ଏଇଟା ହେଉଛି ଆମର ନିଆପଲ୍ଲୀ ବେହେରା ସେଇ ଯେଉଁ ରାଧାକୃଷ୍ଣ ମନ୍ଦିରର କାର୍ଯ୍ୟକ୍ରମରେ ମୁଁ ନିଜେ ଆଜି ଆସିଛି, ମାନେ 3 ଦିନ ହେଲା ଆସିଲିଣି ପୂଜକ ହିସାବରେ କାର୍ଯ୍ୟକ୍ରମ କରିବାକୁ। ଆଉ ଏପଟେ ମଧ୍ୟ ଅଛି, ମୁଁ ଆଉ କ୍ୟାମେରା ବୁଲେଇ ପାରୁନି, ସିଆଡ଼େ ବୁଲେଇ ଦେବି, ପଛରେ ଦେଖିଦିଅ। ସମସ୍ତଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଠି ଜଗନ୍ନାଥ ଅଛନ୍ତି, ବେଳା ଦେବତା ସବୁ ଅଛନ୍ତି, ଏଠି ଗୁରୁଦେବ ଅଛନ୍ତି, ଫଟୋ ତାଙ୍କର ଲାଗିଛି। ଆଉ ଏପଟେ ମହାଦେବ ଅଛନ୍ତି, ହନୁମାନ ଅଛନ୍ତି, ସବୁ ଦେବତାମାନେ ଅଛନ୍ତି। ସ୍ୱତନ୍ତ୍ର ପୂଜା ହୁଏ। ଇଏ ହେଉଛନ୍ତି ଗୋପେଶ୍ୱର ମହାଦେବ, ଏଇଠି ଅଛନ୍ତି। ପୁଣି ଏଠି ଚଉରା ଗଛ, ଗରୁଡ଼, ସିଂହ ସବୁ ଅଛି। ପଣସ ଗଛରେ କଷି ଧଇଲାଣି। ଏଇଟା ରାସ୍ତା ଯିବା ଆସିବାକୁ। ଆଚ୍ଛା, ଭୋଗ ପାଇଁ ଧରିକି ଯିବା ତ। ଏପଟେ ଗୋଟେ ଏଇଠି ସବୁ ବେଳା ବୁଲା ହେଉଛି ବର୍ତ୍ତମାନ। ହେଉଛନ୍ତି ବରାହ ମହାପ୍ରଭୁ। ମନ୍ଦିର ମାନେ ପୁରା ବଢ଼ିଆ ମନ୍ଦିର ହେଇଛି ସେଠି। ନରସିଂହ ମହାପ୍ରଭୁ, ଏ ହେଉଛନ୍ତି ବାମନ ମହାପ୍ରଭୁ। ପୁରା ମନ୍ଦିରଟା ହେଉଛି ଏମିତି। ପୁରା ସୁଟିଂ କରିପାରୁନି, ସମୟ ନାହିଁ। ଏପଟେ ଆମର ଲାଣ୍ଡି ଗାଈ ଅଛି, ସେ କ୍ଷୀର ଦୁହାଁ ବର୍ତ୍ତମାନ ବ୍ରଜାଇ କଲେ ସରିଲା। ଏ ଜୟ ଜଗନ୍ନାଥ। ବାଲ୍ଟିଟେ କ୍ଷୀର ଶାନ୍ତିରେ ସେ ଝିକିଦେଲେ, ମୁଁ ହେଇଥିଲେ ଝିକି ପାରିନଥାନ୍ତି। ତୁ ଗେଲ ହଉ ଟିକେ ଥା, ପରେ ଗେଲ ହଉ, ମୁଁ ଆଗ ତୋର ଭିଡ଼ିଓଟା କରିକି ପଠାଉଛି ହେଲା। ହଉ, ତୁ ଅଛୁ ନା? ହଁ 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 ହଁ, ତୁ ମୁଁ ଜାଣିଛି, ତୁ ଗେଲ ହଉ, ମୁଁ ଜାଣିନି କି? ହଉ ହଉ, ଦେଖିଲ ଗାଈ ତ ରହୁଛି।